ଛୋଟ ଛୁଆଟା, ସିଏ ପୁଣି ଛୁଆକୁ ଧରିକି ଭିକ ମାଗୁଛି। ଏ ଛୁଆ, ଏଇଠିକି ଆସିଲୁ।
ଆଣ୍ଟି, କଣ ହେଲା?
ଆରେ, ତୁ ତ ନିଜେ ଛୋଟ ଛୁଆଟା, ତୁ କଣ ଗୋଟେ ଛୋଟ ଛୁଆ ଧରିଛୁ? ଏ ଛୁଆ କାହାର, ସତ କଥା କହ।
ଆଣ୍ଟି, ଏଇଟା ମୋର ଭଉଣୀ। ହଁ, ଆମେ ଦି ଜଣ କିଛି ଖାଇନୁ ଆଉ ମୋ ମାମାର ଦେହ ଭଲ ନାହିଁ। ପଇସା ଦିଅ ନା, ମତେ କେତେ ଜୋରେ ଭୋକ ଲାଗୁଛି।
ଏତେ ଛୋଟ ଛୁଆଟା, ସିଏ ପୁଣି ପଇସା ମାଗୁଛି। ଓହୋ, ଛୁଆଟା ବି କାନ୍ଦିଲାଣି। ହେଲେ ମୁଁ ତାକୁ ଯଦି ପଇସା ଦେଇଦେବି, ସିଏ ପଇସାକୁ ନେଇ କ'ଣ କରିବ? ନା, ମୋତେ ଗୋଟେ କିଛି କରିବାକୁ ପଡ଼ିବ। ଏଇ ଛୁଆ, ଶୁଣ, ମୁଁ ତୋତେ ପଇସା ଦେବିନି, ହେଲେ ତୋର ଖାଇବା ଦରକାର ତ? ତାହେଲେ ମୁଁ ତୋତେ ଏବେ ଖାଇବା ଦେଇଦେଉଛି, ବୁଝିଲୁ? ଏ ଛୁଆ, ଏଇଥିରେ ଖାଇବା ଅଛି, ନେ, ଖାଇଦେବୁ, ହେଲା? ଆଉ ଶୁଣ, ଏତେ ଖରା ହେଉଛି, ଘରକୁ ଯା।
Thank you aunty. ଚାଲେ ଭଉଣୀ, ଆମ ଘରକୁ ଯିବା।
ଆରେ ଗଲା। ହେଲେ ସେ ଛୁଆଟା ତ କହୁଥିଲା ତା ମା ଦେହ ଭଲ ନାହିଁ ବୋଲି, ପଇସା ବି ମାଗୁଥିଲା। ହେଲେ ଆଜିକାଲିକା ଛୁଆଙ୍କୁ ତ ବିଶ୍ୱାସ ବି କରିହେବନି। ନା, ମୁଁ ତା ପଛେ ପଛେ ଯାଇକି ଦେଖେ, ସେ ମୋତେ ସତ କହୁଛି ନା ମିଛ କହୁଛି। ଏ ଲୁଇ, କୁଆଡ଼େ ଯାଇଛି ଯେ ଛୁଆକୁ ନେଇକି ଏପର୍ଯ୍ୟନ୍ତ ଆସିଲା ନାହିଁ?
ମାମା, ମାମା, ମୁଁ ଖାଇବା ନେଇକି ଆସିଗଲି।
ଆସିଗଲୁ? ତୁ ଏତେବେଳେ ଯାଇ କୁଆଡ଼େ ଯାଇଥିଲୁ ତୁ ଛୁଆଟାକୁ ନେଇକି?
ମାମା, ଝିଅ ଗଲି ଆଉ ତମର ଖାଇବା ଖାଇଦିଅ।
ମୋ ମାକୁ କୋଉଠିକି ନେଇକି ଯାଇଥିଲୁ ଲୁଇ? ଆଉ ତତେ ଇଏ ଖାଇବା କିଏ ଦେଲା ଲୁଇ ଲୋ? କିଏ ଦେଲା ଖାଇବା?
ମାମା, ଏଇ ଖାଇବା ଆଣ୍ଟି ଦେଲେ।
ଓହ ମାଇ ଗଡ୍! ଆରେ, ସତରେ ତ ତମ ଦେହ ବହୁତ ଜୋର ଖରାପ।
ଆଣ୍ଟି, ତମେ ଆମ ଘରେ?
ହଁ, ମୁଁ ତ ପଛେ ପଛେ ଆସିଛି ଏଇଥିପାଇଁ ଯେ ତୁ ମୋତେ ସତ କଥା କହୁଛୁ କି ମିଛ କଥା କହୁଛୁ ମୁଁ ଦେଖିବା ପାଇଁ। ହେଲେ ଏଠିକି ଆସିକି ଦେଖିଲି ଯେ ତୁ ମୋତେ ସବୁ ସତ କଥା କହୁଥିଲୁ। ଦିଦି, ଆପଣ ଆମକୁ ଏଇ ଖାଇବା ଦେଇଛନ୍ତି? ଦିଦି, ନମସ୍କାର। ଦିଦି, 2 ଦିନ ହେଲାଣି ମୋ ଦେହ ଜମା ବି ଭଲ ନାହିଁ। ମୋ ଛୁଆମାନେ କିଛି ଖାଇନଥିଲେ, ସେଇଥିଲାଗି ମୋ ବଡ଼ ଝିଅ ଓଲ ସେଇଥିଲାଗି ମୋ ବଡ଼ ଝିଅ ଯାଇଥିଲା ଖାଇବା ମାଗିବା ପାଇଁ। ଦିଦି, ମୋ ଦେହ ଭଲ ନାହିଁ, ଘରେ କିଛି ବି ଖାଇବା ନଥିଲା ଦିଦି। ଆରେ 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 ଆରେ, ତମେ ଏମିତି କାନ୍ଦନି, ମତେ ଭଲ ଲାଗୁନି। ଶୁଣ, ତମେ ବ୍ୟସ୍ତ ହୁଅନି, ହେଲା? ମୁଁ ତମକୁ ଏବେ ହସ୍ପିଟାଲ ନେଇକି ଯିବି, ହେଲା? ତମ ଦେହ ଭଲ ହେଇଯିବ। ଆଉ ଶୁଣ, ତମ ଦେହ ଭଲ ହେଇଗଲା ପରେ ତମେ ମୋ ଘରେ କାମ କରିବ, ମାନେ ମୋ ପାଖରେ କାମ କରିବ। ଆଉ ମୁଁ ତମକୁ ମାସ ଶେଷରେ ପଇସା ଦେବି। ଆଉ ତମେ ତମ ଛୁଆ 2 ଜଣଙ୍କୁ ନେଇକି ଭଲରେ ଚଳିବ, ଆଉ ଛୁଆମାନଙ୍କୁ କେବେ ବି ଭିକ ମାଗିବାକୁ ଛାଡ଼ିବନି, ବୁଝିଲ? ଆଉ ଶୁଣ, ତମ ବଡ଼ ଝିଅକୁ ଭିକ ନ ମଗେଇକି ଯେମିତି ହେଲେ ସ୍କୁଲ ପଠେଇବ। ତମେ କ'ଣ ସ୍କୁଲ ପଠେଇବ, ମୁଁ ତାକୁ ନେଇକି ସ୍କୁଲରେ ଆଡ଼ମିସନ୍ କରେଇବି, ବୁଝିଲ? କ'ଣ ଦିଦି, ଆପଣ ମୋତେ ହସ୍ପିଟାଲ ନେଇକି ଯିବେ? ମୋ ଦେହ ଭଲ କରିଦେବେ? ଆଉ ଯଦି ମୋତେ କାମ ବି ଦେବେ? ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦିଦି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
କଣ ଆଣ୍ଟି, ମୁଁ ସତରେ ମୁଁ ସ୍କୁଲ ଯିବି? Thank you aunty.
ଆରେ ହଁ, ତୁ ସତରେ ସ୍କୁଲ ଯିବୁ। ଆଉ କ'ଣ ମୁଁ ତୋତେ ମିଛ କହୁଛି ନା କ'ଣ? ହେଲେ ତା ପୂର୍ବରୁ ଚାଲ, ଆଗେ ଆମେ ତୋ ମାମାକୁ ନେଇକି ହସ୍ପିଟାଲ ଯିବା, ହେଲା? ଆଉ ଶୁଣୁ, ଆଜି ମୁଁ ତୋତେ ନେଇକି ହୋଟେଲରେ ଖୁଆଇବି, ବୁଝିଲୁ? ଚାଲ ଯିବା, ଆଜି ହୋଟେଲରେ ଖାଇବା।
କଣ, ଆଜି ଆମେ ହୋଟେଲ ଯିବା? ଆଜି ତ ମଜା ଆସିଯିବ। ତମେ ମୋ ଆମ ଭିଡ଼ିଓକୁ ଦେଖି ଯାଉଛ,